ମାସକୁ ଗଣ୍ଡ ଦେଇଥିଲେ। ଆଜକୁ 5 ମାସ ବିତିଗଲା, କେଉଁ ସ୍ଥାନରେ ମା ଠାକୁରାଣୀଙ୍କର ସଂକେତ ପାଇଲ ନାହିଁ। ମୁଁ ଭାବୁଛି କିଷ୍କିନ୍ଧାକୁ ନ ଯାଇ ଏଇ ସ୍ଥାନରେ ପ୍ରାଣ ହରାଇଲେ ଭଲ ହେବ। ଆଏ ବୀର ମାନେ ଶୁଣ ମୋହର ବଚନ, ଏ ଭଗବାନ ଅଟେ ଗରୁଡ଼ ନନ୍ଦନ।
ଶ୍ରୀରାମଙ୍କ କାଜେ ଆମ୍ଭେ ପ୍ରାଣ ହରାଇବା, ନିଶ୍ଚିତ ହରିଣ ସ୍ୱର୍ଗ ଭୁବନକୁ ଗଲା। ଆମ୍ଭେ ତାଙ୍କରି କାର୍ଯ୍ୟରେ ପ୍ରାଣ ହରାଇବା, ସଦାଶିବ ବୋଲେ ନିଶ୍ଚେ ବୈକୁଣ୍ଠ ଯିବା।
ଭାଇମାନେ, ଦେଖ, ସେହି ରାମଚନ୍ଦ୍ର କାର୍ଯ୍ୟରେ ପକ୍ଷୀଟା ପ୍ରାଣ ହରାଇ ବୈକୁଣ୍ଠପୁର ଲାଭ କରୁଛି। ଆମ୍ଭେ ମଧ୍ୟ ତାଙ୍କରି କାର୍ଯ୍ୟରେ ପ୍ରାଣ ହରାଇଲେ ନିଶ୍ଚୟ ବୈକୁଣ୍ଠପୁର ଲାଭ କରିବା।
ଉପଯୁକ୍ତ କଥା ପ୍ରକାଶ କରିଛ। ଏହି ସମୁଦ୍ର କୂଳରେ କୁଶଶଯ୍ୟା କରି ପ୍ରାଣ ହରାଇବା ଭାଇ।
ଶଯ୍ୟା କରି ପ୍ରାଣ କରୁ।
ହଁ, ଭଗବାନ ଏ ସଂସାରର ପରିଦାତା ହେଉଛନ୍ତି। ତାଙ୍କ ବ୍ୟତୀତ ଏ ସଂସାରରେ କେହି ନାହିଁ। ଏବେ ଭଗବାନ ମୋତେ ପୋଡ଼ି ଦେଇଛନ୍ତି। ସୂର୍ଯ୍ୟଙ୍କ କିରଣ ଲାଗିବା ଲାଗି ପକ୍ଷୀ ମୋର ପୋଡ଼ିଗଲା ଦିନଠାରୁ କର୍ତ୍ତବ୍ୟହୀନ ହେଇ ଏହି ସ୍ଥାନରେ ପଡ଼ି ରହିଛି। ଆଜି ମୋତେ ଭଲ ଆଧାର ଦେଇଛନ୍ତି। ଆଜି ନିଶ୍ଚୟ ବର୍ଣ୍ଣବୋଧ କରି ଖାଇବି। ହଁ। ଧୀରେ ଧୀରେ କହି ସେ ଗରୁଡ଼।
ମହାତ୍ମା, ତୁମର ଭାଇ କିଏ?
ମୋର ନାମ ହେଉଛି ସମ୍ପାତି। ମୁଁ ହେଉଛି ଗଡ଼ର ପୁତ୍ର। ମୋର କନିଷ୍ଠ ଭାଇର ନାମ କି ନିମନ୍ତେ ସେ ପ୍ରାଣ ବିସର୍ଜନ କରିଛି, ତୁମେମାନେ ମୋତେ ସଂଶୟ ଫିଟାଇ ପ୍ରକାଶ କର।
ଭରତଖଣ୍ଡ ମଧ୍ୟରେ ଅଯୋଧ୍ୟା ବୋଲି ଗୋଟିଏ ପ୍ରଦେଶ। ତହିଁରେ ରାଜା ହେଉଛନ୍ତି ଦଶରଥ। ତାଙ୍କର ଜ୍ୟେଷ୍ଠ ପୁତ୍ର ନାମ ଶ୍ରୀରାମଚନ୍ଦ୍ର। ସେ ପିତୃ ସତ୍ୟ ପାଳି ଭାଇ ଭ୍ରାତା ଘେନି 14 ବର୍ଷ ବନବାସ ଆସିଥିଲେ। ଗୋଦାବରୀ ନିକଟରେ ପଞ୍ଚବଟୀ ବନ କୁଟୀର ନିର୍ମାଣ କରି ରହୁଥିଲେ। ତହିଁରେ ଦୁଷ୍ଟ ରାକ୍ଷସ ରାବଣ ସେହି ସ୍ଥାନରୁ ସୀତାଙ୍କୁ ଚୋରାଇ ନେଉଥିବା ବେଳେ ପକ୍ଷୀଚଣ୍ଡା ତା ସହିତ ଯୁଦ୍ଧ କରି ପ୍ରାଣ ହରାଇଛି ଭାଇ।
ଅଷ୍ଟବୀରମାନେ, ମୁଁ ତୁମମାନଙ୍କ ଠାରୁ ସମସ୍ତ ବିଷୟ ବୁଝିଲି। ମୁଁ ଗୋଟିଏ କାରଣ ପ୍ରକାଶ କରୁଛି।
ପ୍ରକାଶ କର।
ଆରେ।